ଓଡ଼ିଶା ପ୍ରଦେଶ ଲକ୍ଷେଘର ଜାତି ସମାଜ ମହାସଂଘ ଓଡ଼ିଶା ତରଫରୁ ବରଗଡ଼ ସ୍ଥିତ ବିଜୁ ପଟ୍ଟନାୟକ ଟାଉନ୍ ହଲ ଠାରେ ବରଗଡ଼ ଜିଲ୍ଲା ସାଖା ତରଫରୁ ବରଗଡ଼ ଜିଲ୍ଲା ଗଣ୍ଡା ସମାଜ ମହାସଂଘର ସଭାପତି ତଥା ରାଜ୍ୟ ସଭାପତି ଶ୍ରୀଯୁକ୍ତ ଚୈତନ୍ୟ ପାଇକଙ୍କ ସଭାପତିତ୍ୱରେ ଗଣ୍ଡା, ପାଣ, ତନ୍ତୀ, ପାତ୍ର ଓ ଡ଼ମ ସମାଜର ଲୋକମାନେ ବହୁ ସଂଖ୍ୟାରେ ଯୋଗଦେଇ ସମାଜର ସାଙ୍ଗଠନିକ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଏହି ସମାବେଶରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଆଦି ସମସ୍ତ ଜିଲ୍ଲାର ସଭାପତି ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାଜଧାନୀ ଭୁବନେଶ୍ୱରଠାରେ ଲକ୍ଷେଘର ସମାଜ ଭବନ ନିର୍ମାଣ କାର୍ଯ୍ୟକୁ ନେଇ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ସାକ୍ଷାତ କରି ଏ ବିଷୟରେ ଆଲୋଚନା ନିମନ୍ତେ ମତ ପ୍ରକାଶ କରାଗଲା।
ଆମେ ଖାଲି ପଜିଟିଭ ରହମା କି ଆମକେ ଯେନ୍ ଆଜି ଲକ୍ଷ୍ୟ, ଯେନ୍ ଲକ୍ଷ୍ୟ ଲାଗି ଡକା ହେଇଛେ, ସେ ଲକ୍ଷ୍ୟଟା କେନ୍ତା ପୂରଣ ହେଇପାରବା। ବାକି ଆଜ୍ଞା ମାନେ ଯେନ୍ କଥା କହୁଥିଲେ, ଆମେ ଜନ୍ମ ହେଲା ଦିନୁ ସେ କାର୍ଯ୍ୟକ୍ରମ ମାନେ ଚାଲିଛେ ଆଉ ଏଇଟା ଚଲୁଥିବା। ତ ଆମେ ଯେତେ ଦିନ ତକ ଏକତ୍ରିତ ନେଇ ହେଇପାରମା, କେନ୍ସି ଜିନିଷ ଆମେ ହାସଲ କରି ନେଇ ପାରମା। ଡିଭାଇଡେଡ ରୁଲ୍ ପଲିସି ଚାଲିଛେ ସବୁ ଜାଗାରେ। ତ ଆମେ ସେ ଜିନିଷ ଗୁଡ଼ାକେ ବୁଝି କରିକିରି ଏଇଟା ଗୋଟେ ମାଧ୍ୟମ ଆମେ ଚିନ୍ତା କରୁଛୁ। ଇହାଦେ ଏ ସରକାର ଟାଇମ୍ ଆମେ ସମସ୍ତେ ଏକା ହେଇକରି ଆମେ ସମଗ୍ର ଓଡ଼ିଶା ଲେଖିଛୁ, କିନ୍ତୁ ପଶ୍ଚିମ ଓଡ଼ିଶା ଏଇଟା ଆମର ଏଟାକେ ଲିଡ୍ କରବା। ସମଗ୍ର ଓଡ଼ିଶା ଲେଖବାର ମାନେ ଆମେ କେନ୍ତା ଆମର ଦାବିଟାକେ ହାସଲ କରିପାରମା, ସେଥିର୍ଲାଗି ଏଟାକେ ସମଗ୍ର ଓଡ଼ିଶା ବୋଲିକରି ଲେଖା ହେଇଛି। ତ ମୋର ଗୋଟେ ଅନୁରୋଧ ଆଜିର କାର୍ଯ୍ୟକ୍ରମ ଯେ ଆମେ ଏখানে ଆଜି ମିଟିଂ ସାରିଲା ପରେ ବରଗଡ଼ ଜିଲ୍ଲା ଭାଇମାନକେ ବି କହୁଛେ ଯେ ଗୋଟେ ଡ୍ରାଫ୍ଟ କରି କରି ସମସ୍ତେ ନିଜେ ଆମର ନିଜର ବିଧାୟକ ମାନକେ ଯାଇକରି ଗୋଟେ ଦାବିପତ୍ର ଦେବେ ଯେ ଆମର ବରଗଡ଼ ଜିଲ୍ଲାରେ ଲକ୍ଷଘର ସମାଜର ଭବନ ନିର୍ମାଣ ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ସେମାନେ କହିବେ ଯେ ଆପଣଙ୍କର ମାର୍ଫତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟମା, 30ଟା ଜିଲ୍ଲାର ସବୁ ପ୍ରତିନିଧିମାନେ ଯାଇକରି ଆମେ ସମସ୍ତେ ଭେଟମୁ ଆଉ ରାଜଧାନୀ ଭୁବନେଶ୍ୱରରେ ଆମେ ଗୋଟେ ଭବନ ନିର୍ମାଣ କରମୁ। ଏଇଟା ଆଜିକାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା। ଆମେ କିଛି ଦିନ ଆଗରୁ ଖରା ହେଉଥିଲା, ଆମେ ଝାରସୁଗୁଡ଼ାରେ ମିଟିଂ କରିଥିଲୁ। ଆମ ବ୍ରଜରାଜନଗର ଆଉ ଝାରସୁଗୁଡ଼ା ଦୁଇ ଜାଗା ଲୋକ ବସିଥିଲେ, ସେଟା କମ୍ ସେ କମ୍ 150 ଲୋକ ଥିଲେ। ଆଉ ଆମେ ମିଟିଂ ସାରିକିରି ଏନ୍ତା ବେଲଗୁଡ଼େ ସମସ୍ତେ ଏତ୍କି ବେଳ ମିଟିଂ ନି ସରିତେ, ସେନ ବି ପାଣି ବର୍ଷିଲା ପଛେ ସେନ ସାରିକରି ଆମେ ଆମର ଦାବିପତ୍ର ରେଡ଼ି କଲୁ, ଯାଇକରି ଆମର ମାନ୍ୟବର ବିଧାୟିକା ସୁଶ୍ରୀ ଦୀପାଲି ଦାସକୁ ଆମେ ଆମର ଡିମାଣ୍ଡଟା ଦେଲୁ। ସେ ଖୁସି ହେଲେ, ତୁମର ସମାଜର ଭବନ ନିଶ୍ଚିତ ରୂପେ କର୍ମା ବୋଲିକରି କହିଲେ। ଆଜି ଏ ଜାଗାରେ ଏ ସମାଜ ତରଫରୁ, ଏ ଅନୁଷ୍ଠାନ ତରଫରୁ ମୁଇଁ ମାନ୍ୟବର ବିଧାୟିକାକେ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ତାର ଆଗରୁ ଆମେ ଏখানে ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମକୁ ଯାଇକରି ଭେଟିଥିଲୁ ଯେ ଏଇ ଆଲୋଚନା ଚାଲିଛେ, ଆମେ ଏନ୍ତା ସମସ୍ତେ ଆପଣଙ୍କର ନେତୃତ୍ୱରେ ଆମେ ରାଜଧାନୀ ଭୁବନେଶ୍ୱର ଯାଇକରି ନବୀନ ପଟ୍ଟନାୟକକୁ ଭେଟବା ଲାଗି ଚାହୁଁଛୁ କହିଲେ। କିନ୍ତୁ ସେ ଟିକେ ଠିକ୍ ଅଛେ, ବହୁତ ମାନେ ଲେଟ୍ କରିଦେଲା, କିନ୍ତୁ ଠିକ୍ ଅଛେ, ଯିମା ଯେବେ ଆପଣମାନେ ରେଡ଼ି କରୁନ୍, ସବୁ ଜିଲ୍ଲାରେ ମିଟିଂ କରୁନ୍, ତାପରେ ଆମେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟମା ଆଉ ଆମର ଦାବି ହାସଲ ନିଶ୍ଚିତ ରୂପେ କର୍ମା, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛେ ବୋଲିକରି କହିଲେ। ତ ଆମର ମାନଙ୍କର କର୍ତ୍ତବ୍ୟ ହେଲା କିଛି ଲୋକ ଇନ ଆମେ ମାନେ ଆଲୋଚନା କରିକିରି ଭାଷଣ ଦେଇକରି ଯାଇ ସାରିଲେନ, ସେ ବନ୍ଧୁମାନେ ବି ତାଙ୍କର ଜିଲ୍ଲାରେ ଏ ବିଷୟରେ ମିଟିଂ କରୁନ୍। ସବୁ ଜାଗାରେ ମିଟିଂ ତ ହଉଛେ, କେତେ କେତେ ମିଟିଂ ହଉଛେ, କିନ୍ତୁ ଆମର ଯେନ୍ ମୂଳ ଲକ୍ଷ୍ୟ ଅଛେ, ସେ ଲକ୍ଷ୍ୟ ଉପରେ ଗୋଟେ ମିଟିଂ କରାଯାଉ। ତାରପରେ ଇ ମାଧ୍ୟମରେ ଆମେ ଓଡ଼ିଶା ଜାତି ଲୋକ ଆମେ ଗୁଟେ ଅଛୁ କହିକିରି ଆମର ଗୋଟେ ବାର୍ତ୍ତା ଦେମା। ତାରପରେ ବିଭିନ୍ନ ଯେନ୍ ଆନ୍ଦୋଳନ ମାନେ ଅଛେ, ସେ ଆନ୍ଦୋଳନ ମାନେ ଆମେ ଜାରି ରଖମା। ଆମେ ସବୁବେଳେ ଆମର ସମାଜ ଲାଗି ଆଗଭର ହେବାର କଥା। ଯେନ୍ ଗୁରୁଜନ ମାନେ କହିକରି ଗଲେ କି ଆମର ଆମେ ଏନ୍ତା କରୁଛୁ, ସେନ୍ତା କରୁଛୁ, ସେଟା କରୁଛୁ, ଠିକ୍ କଥା। ସମସ୍ତେ ଆଜି ଆପଣମାନେ ନି କରିଥିତେ କି ନି ହେଇଥିତେ ବୋଲେ ଆମେ ବି ଏଇ ରାସ୍ତାକେ, ଏଇ ଜାଗାକେ ନେଇ ପହଞ୍ଚି ପାରିଥିତୁ। ସେଥିର୍ଲାଗି ଆମର ଯେତ୍କି ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଏଇ ଜାଗାରୁ, ଏଇ ଅନୁଷ୍ଠାନ ତରଫରୁ, ଏଇ ଓଡ଼ିଶା ପ୍ରଦେଶ ଲକ୍ଷଘର ସମାଜ କମିଟି ତରଫରୁ ମୁଇଁ ସମସ୍ତଙ୍କୁ ମୁଡ଼ିଆ ମାରୁଛେ ଏଠାନେ। ଆଉ ଆଜିକାର ଏଇ କାର୍ଯ୍ୟକ୍ରମକେ ଆମର ଯେନ୍ ଗୁରୁଜନ ମାନେ ଇନ ଉପସ୍ଥିତ ହେଇକରି ଯେନ୍ ବହୁମୂଲ୍ୟ ସମୟ ଦେଇଛନ୍, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।